ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜ୍ୟୋତିଷ ତତ୍ତ୍ୱ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଦିତ୍ୟ ରଜଦୀପତି କୁଦବୁଧ ଭାର୍ଗବ ବାଚସ୍ପତି କରାଳବଦନ ଶନୈଶ୍ଚର ରାହୁ କେତୁ ରେତ ନବଗ୍ରହ ଶାନ୍ତିକରା ଭବନ୍ତୁ। ଆଜି ହେଉଛି ଜାନୁଆରୀ ମାସ 18 ତାରିଖ, ବୁଧବାର, ମକର ସଂକ୍ରମଣର 5 ଦିନ, ଏକାଦଶୀ ତିଥି। ଆଜି ହେଉଛି ଅନୁରାଧା ନକ୍ଷତ୍ର, ବିଛା ରାଶିରେ ଅବସ୍ଥାନ କରୁଛନ୍ତି ଚନ୍ଦ୍ରମା। ଆଜିର ସୂର୍ଯ୍ୟୋଦୟ ହେଉଛି ସକାଳ 6ଟା 25 ମିନିଟ୍ 31 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ହେଉଛି ସନ୍ଧ୍ୟା 5ଟା 27 ମିନିଟ୍ 40 ସେକେଣ୍ଡରେ। ତେଣୁ ଆଜି ହେଉଛି କର୍କଟ ରାଶିର ଘାତବାର। ଆଜି ହେଉଛି ସିଂହ, କନ୍ୟା, ମକର ରାଶିମାନଙ୍କର ଘାତଚନ୍ଦ୍ର। ଏ ଘାତର ବାର ଆଉ ଘାତଚନ୍ଦ୍ର ଥିବା ବ୍ୟକ୍ତି ବିଶେଷମାନେ କୌଣସି ଆଘାତ ପ୍ରାପ୍ତି ସ୍ଥାନକୁ ଯାଆନ୍ତୁ ନାହିଁ, କୌଣସି ରିସ୍କଫୁଲ୍ ଜୋନ୍ରେ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଶାସ୍ତ୍ରବାଣୀ: ଦୁଃଖେଷୁ ଉଦ୍ବିଗ୍ନମନା ସୁଖେଷୁ ବିଗତ ସ୍ପୃହ ବିତରାଗ ଭୟ କ୍ରୋଧ ସ୍ଥିତ ଧୀରି ମୁନିରୁଚ୍ୟତେ। ଆମେ ସମସ୍ତ ପ୍ରକାର ଅବସ୍ଥାରେ ଶାନ୍ତ ରହିବା ଉଚିତ। ଦୁଃଖରେ, ସୁଖରେ, ଭୟରେ, କ୍ରୋଧରେ, ଏ ସମସ୍ତ ଅବସ୍ଥାରେ ଆମେ ଶାନ୍ତ ରହିବା ଉଚିତ। ଏ କଥା ଆମକୁ ଆମର ଶାସ୍ତ୍ର ଶିଖେଇଲେ। ଆସନ୍ତୁ ଜାଣିବା ଆଜିର ଦିନଚର୍ଯ୍ୟା। ରାହୁକାଳ ଦିବା 11ଟା 58 ମିନିଟ୍ରୁ ଆରମ୍ଭ, ଦିବା 1ଟା 21 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତେଣୁ ଏ ରାହୁକାଳ ଭିତରେ କୌଣସି ଶୁଭ କାର୍ଯ୍ୟ ଆମେମାନେ କରିବା ଉଚିତ ନୁହଁ। ଆଜିର କାଳବେଳା ରହୁଛି ଦିନ 9ଟା 12 ଗତେ ଦିନ 10ଟା 35 ମିନିଟ୍ ମଧ୍ୟରେ। ଆଜିର ବାର ବେଳା ରହୁଛି 11ଟା 58 ଗତେ 1ଟା 21 ମଧ୍ୟରେ। ଆ ଭିତରେ କୌଣସି ଶୁଭ କାର୍ଯ୍ୟ ଆମେମାନେ କରିବାନି। ଆଜିର ଅମୃତ ବେଳା ରହୁଛି ଦିବା 7ଟା 54 ମିନିଟ୍ ଗତେ ଦିବା 9ଟା 23 ମିନିଟ୍ ମଧ୍ୟରେ। ଶୁଭ କାର୍ଯ୍ୟ ଏହି ସମୟରେ ଆମେ କରିପାରିବା। ତାପରେ ରହୁଛି ମାହେନ୍ଦ୍ର ବେଳା, ଦିନ 3ଟା 15 ମିନିଟ୍ ପରେ 4ଟା 2 ଭିତରେ। ଏ ମାହେନ୍ଦ୍ର ବେଳା ଭିତରେ, ଅମୃତ ବେଳା ଭିତରେ ଆମେ ସମସ୍ତ ଶୁଭ କାର୍ଯ୍ୟ କରିପାରିବା। ଆସନ୍ତୁ ବର୍ତ୍ତମାନ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ସିଂହ ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଦିନରେ ଆପଣମାନେ ଆପଣଙ୍କ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ଦ୍ୱାରା ବିରୋଧୀର ଶିକାର ହେବେ। ତେଣୁ ଆପଣମାନଙ୍କ କାର୍ଯ୍ୟକଳାପ ସମସ୍ତଙ୍କୁ ଭଲ ଲାଗିବ ନାହିଁ, ଅନ୍ୟମାନେ ତାକୁ ବିରୋଧ କରିବେ। ତେଣୁ ଆପଣ ଆପଣଙ୍କ ଚିନ୍ତାଧାରାରେ ଠିକ୍ ହେଇଥିଲେ ମଧ୍ୟ ଅନ୍ୟମାନଙ୍କ ଚିନ୍ତାଧାରାରେ ଆପଣ ଠିକ୍ ହେବେ ନାହିଁ। ତେଣୁ ଆଜି ଦିନରେ ଆପଣଙ୍କର ଅଶାନ୍ତି ବୃଦ୍ଧି ପାଇବ। ଆଜି ଦିନରେ ଆଜି ବାକ୍ ବିତଣ୍ଡା, ଯୁକ୍ତିତର୍କ କ୍ଷେତ୍ରକୁ କଥା ଯିବ। ତେଣୁ ଏ କ୍ଷେତ୍ରରେ ଆପଣମାନେ ସତର୍କ ରୁହନ୍ତୁ, ପ୍ରତିକାର କରେଇ ନିଅନ୍ତୁ। ସିଂହରାଶିର ବ୍ୟକ୍ତି ବିଶେଷମାନେ ଓଂ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍ ଏ ମନ୍ତ୍ର ପାଠ କରନ୍ତୁ। ଲାଲ ରଙ୍ଗର ଚନ୍ଦନଟିଏ ମସ୍ତକରେ ଧାରଣ କରନ୍ତୁ। ଦିନଟି ଆପଣଙ୍କର ଶୁଭମୟ ମଙ୍ଗଳମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଆପଣଙ୍କୁ ନୂତନ ପଦପଦବୀ ମିଳିବ। ଆଜି ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ଉନ୍ନତି ହୋଇପାରେ। ଆଜି ଆପଣଙ୍କ ଆୟ କ୍ଷେତ୍ରରେ ଉନ୍ନତି ହୋଇପାରେ। ତେଣୁ ଆଜି ଦିନରେ ଆପଣଙ୍କର ପାରିବାରିକ କ୍ଷେତ୍ର, ସାମାଜିକ କ୍ଷେତ୍ର, ଆର୍ଥିକ କ୍ଷେତ୍ର, ଅନ୍ୟ ସମସ୍ତ କ୍ଷେତ୍ରରେ ଆପଣମାନେ ସଦାସର୍ବଦା ଆନନ୍ଦିତ ରହିବେ। କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆପଣମାନେ ଆମର ଓଡ଼ିଶା ଭାସ୍କର ନ୍ୟୁଜ୍ ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମର ପ୍ରୋଗ୍ରାମ ଦେଖୁଥାନ୍ତୁ, ଆମ ପ୍ରୋଗ୍ରାମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।